ମଦ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଟାଙ୍ଗୀ ଅବକାରୀ ପୋଲିସ। ଗୋଟିଏ ଦିନରେ ମାରାଥନ ରେଡ୍ କରି 3 ଜଣ ମଦ ବେପାରୀକୁ ଗିରଫ କରିଛି। ତେବେ ବଡ଼ପାରିରେ ଚଢ଼ାଉ କରି ହିତେଶ ବିଶ୍ୱାଳଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ 15 ଲିଟର ଦେଶୀ ମଦକୁ ଜବତ କରିଛି। ସେହିଭଳି ଛଣଗିରି ଗ୍ରାମରେ ଚଢ଼ାଉ କରି ରାଉଳ ପ୍ରଧାନଙ୍କୁ ଗିରଫ କରି ତାଙ୍କ ନିକଟରୁ 5 ଲିଟର ଆସ୍କା 40ଟି ଜବତ କରିଛି। ସେହିପରି ସାନ ଗୋବିନ୍ଦପୁର ଗ୍ରାମରେ ଚଢ଼ାଉ କରି ରୀତାଞ୍ଜଳି ଜେନାଙ୍କୁ ଗିରଫ କରି 5 ଲିଟର ଆସ୍କା 40 ମଦ ଜବତ କରିବାରେ ସକ୍ଷମ ହୋଇଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ଏବେ କୋର୍ଟ ଚାଲାଣ କରିଛି ପୋଲିସ। ସେଭଳି ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନଙ୍କର ଏଭଳି ମାରାଥନ ରେଡ୍ ଫଳରେ ମଦ ମାଫିଆମାନଙ୍କ ମଧ୍ୟରେ ପଶିଛି ଛନକା। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।